ପ୍ରଥମେ ପ୍ରଥମେ ମୋତେ ବି ଏମିତି ଲାଗୁଥିଲା ଯେ ତପସ୍ୟା ମୋତେ ଧୋକା ଦେଇକି ଚାଲି ଯାଇଥିଲେ। ହେଲେ ଏସବୁ କଥା ଶୁଣି ସାରିଲା ପରେ ମୁଁ ପୁରାପୁରି କନଭିନ୍ସ ହେଇଗଲି ଯେ ତପସ୍ୟା ହଠାତ୍ ଏମିତି କୁଆଡ଼େ ଚାଲିଯିବା ପଛରେ ଅନ୍ୟ କିଛି ଗୋଟେ କାରଣ ନିଶ୍ଚୟ ଅଛି, ଆଉ ସେ କାରଣଟା କ'ଣ ମୁଁ ନିଶ୍ଚୟ ବାହାର କରିବି।
ୟା ମାନେ ହେଲା ସାତ୍ୱିକ ଆଜି ସେ ତପସ୍ୟାର ମା ସାଙ୍ଗରେ ଦେଖା କରିବାକୁ ଯାଇଥିଲା। ଏବେ ସାତ୍ୱିକ ଧୀରେ ଧୀରେ ବିଶ୍ୱାସ କଲାଣି ଯେ ତପସ୍ୟା ତାକୁ ଧୋକା ଦେଇନଥିଲା। ଆଉ ଏବେ ଏ ପିଲା ତପସ୍ୟା କାହିଁକି ମହଲ ଛାଡ଼ି ଚାଲି ଯାଇଥିଲା ତାର ଗହନ ଯାଏଁ ପହଞ୍ଚିବାକୁ ଚେଷ୍ଟା କଲାଣି। ଆଉ ମୁଁ ଯେକୌଣସି ପରିସ୍ଥିତିରେ ସେ କାରଣ ତାକୁ ଜାଣିବାକୁ ଦେବି ନାହିଁ। ତପସ୍ୟାର ମୃତ୍ୟୁ ହେଇଯାଇଛି, ଏ ଖବର ମୁଁ ସାତ୍ୱିକ ଯାଏଁ କେବେ ବି ପହଞ୍ଚିବାକୁ ଦେବି ନାହିଁ, କେବେ ବି ନୁହେଁ।
ଲୋପ, କ'ଣ କରୁଛ ଇଏ? ହଟା ତାକୁ, ହଟା, ବାଜିଲେ କଟିଯିବ। ହଟା, ହଟା ତାକୁ।
ହଟେଇବିନି, ଆଜି ମୁଁ ତମକୁ ଜୀବନରୁ ମାରିଦେବି।
କ'ଣ ମତେ ଜୀବନରୁ ମାରିଦବ?
ହଁ।
ତମ ସ୍ୱାମୀକୁ ମାରିଦବ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? କ'ଣ କଲି? ମୁଁ ଏମିତି କ'ଣ କଲି ମତେ ଜୀବନରୁ ମାରିଦେବାକୁ ବସୁଛ? ଆରେ ତାକୁ ହଟେଇକିରି କଥାବାର୍ତ୍ତା କର।
ମୁଁ ସବୁ ଜାଣିଛି, ତମର ବାହାରେ ଚକ୍କର ଚାଲିଛି ନା? ସତ କୁହ, ବାହାରେ ଚକ୍କର ଚାଲିଛି ନା?
ମଲା ମଣିଷ, ଇଏ କେମିତି ଜାଣିଲା?
ସତ କୁହ, ତମର ବାହାରେ ଚକ୍କର ଚାଲିଛି ନା?
ଆଡୁ ସାଡୁ କଣ ଗପି ଚାଲିଛ ସବୁ? ତମେ କେମିତି ଜାଣିଲ ମୋର ବାହାର ଚକ୍କର ଚାଲିଛି ବୋଲି? ମାନେ ମୋ କହିବା କଥା, ତମକୁ କିଏ କହିଲା? କିଏ କହିଲା?
ମତେ ଯିଏ ବି କହୁ, ତମର ଜାଣିବା କିଛି ଦରକାର ନାହିଁ। ମୁଁ ଯେତିକି ପଚାରୁଛି ତାର ଉତ୍ତର ଦିଅ।
ତମେ ବି ନା ଲୋପା, ପାଟିକି ଯୋଉଟା ଆସୁଛି କହିଦେଇକି ଯାଉଛ। ତମେ ଗୋଟେ କାମ କର, ଏଇ ଛୁରୀଟାକୁ ଆଗ ହଟାଅ, ଆଗ ହଟା ତାକୁ।
ହଟେଇବିନି। ଆଗ ମତେ କୁହ, ସେ ନିଅ ଲଗି ସଉତୁଣିଟା କିଏ କହିବ ନା ତ, ନହେଲେ ତମ ବେକରେ ଏପଟୁ ଛୁରୀ ପୁରେଇ ସେପଟୁ ବାହାର କରିଦେବି। ହଁ, କୁହ।
ଲୋପା, କ'ଣ ତମେ ଏମିତି ସିନେମା ଡାଇଲଗ ମାରୁଛ? ତମ କଖାରୁ ମାର୍କା ମୁଣ୍ଡରେ କ'ଣ କିଛି ନାହିଁ? ମତେ ମାରିକି ତମେ ବିଧବା ହବ?
ଆରେ ସଉତୁଣି ଦେଖିବା ଅପେକ୍ଷା ବିଧବା ହବ ନା ଲକ୍ଷେ ଗୁଣରେ ଭଲ।
ଲୋପା, ତମେ କାହା କଥା କହୁଛ, କ'ଣ କହୁଛ, ମୁଁ କିଛି ବୁଝିପାରୁନି। ଛୁରୀ ଆଗ ହଟାଅ, ତାପରେ ତମେ ଯାହା କହିବା କଥା କହିବ।
ସେଇ ମୁଁ ତୋରି କଥା କହୁଛି, ଯାହାକୁ ତମେ ଦ୍ୱିତୀୟ ବିବାହ କରି ମୋ ସଉତୁଣି ବନେଇକି ଘରକୁ ଆଣିବାକୁ ଚାହୁଁଛ।
ଲୋପା, କ'ଣ ତମେ ଇଆଡୁ ସାଡୁ କହୁଛ? ମୁଁ ବେବି ଡଲକୁ ଛାଡ଼ିକିରି ଆଉ କାହା କଥା ଭାବି ବି ପାରିବିନି, ଏତିକି କ'ଣ ତମେ ଜାଣିନ?
ତମେ ମିଛ କହୁଛ, ନହେଲେ ତମ ମା ମତେ ଏମିତି ତାନା ମାରି କହିନଥାନ୍ତେ।
ମା ତମକୁ କ'ଣ କହିଲେ?
କହିଲେ କି ତମ ଦେହରେ ବି ବାପାଙ୍କ ରକ୍ତ ବହୁଛି, ଆଉ ତମେ ବି କୋଉଦିନ ଦ୍ୱିତୀୟ ବିବାହ କରି ମୋ ସଉତୁଣୀକୁ ଏ ମହଲକୁ ଆଣିବ, ଯେମିତି ଏବେ ତମ ସାନ ଭାଇ କରିବାକୁ ଯାଉଛନ୍ତି। ଜାଣିଛ ନା ବିରାଜ, ଦିଅର ବାବୁ ନା ଏବେ କୁଆଡେ ତପସ୍ୟାକୁ ଖୋଜି ଏ ମହଲକୁ ପୁଣି ଥରେ ଆଣିବେ।
ଆମ ଘର ପରମ୍ପରା ବିଷୟରେ ପଦେ ଅଧେ କଣ କହିଦେଲି ଯେ ମା ମତେ କେତେ କଣ ଶୁଣେଇଦେଲେ। ଆଉ ମତେ ଗୋଟେ ନୂଆ ଗାଳି ବି ଦେଲେ, ଯୋଉଟା ମୁଁ ବୁଝିପାରିଲିନି। କହିଲେ କି ଗବଲ ଗଣ୍ଡଲ। ଆଉ କହିଲେ ତମେ ବି କୋଉଦିନ ଦ୍ୱିତୀୟ ବିବାହ କରି ଦ୍ୱିତୀୟ ସ୍ତ୍ରୀ ନେଇକି ଆସିଯିବ।
ହଁ ମ, ଭୁଲ ସେ କଣ କହିଲେ? ବାଜିଯିବ।
ମାରିଦେବି, ଜୀବନରୁ ମାରିଦେବି। ତମେ ମତେ ଜାଣିନ।
ଜାଣିଛି, ଭଲ କି ଜାଣିଛି, ତମ ଗୋଟେ ଗବଲ ଗଣ୍ଡଲ। ଆରେ ନାଇଁ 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 ନାଇଁ, ଆରେ ଥଟ୍ଟାରେ ମୁଁ ତମକୁ କହିଲି ନା, ସତ ପ୍ରାଣ ଅଛି, ତମ ଦେହ ଛୁଉଁଛି।
ସତ?
ସତ। କିଛି ନାହିଁ ମୁଣ୍ଡରେ। ଆଚ୍ଛା ଲୋପା, ମତେ ଗୋଟେ କଥା ତମେ କୁହ, ତମ ମୁହଁ ଉପରେ କ'ଣ ତମର ଟିକେ ବି କଣ୍ଟ୍ରୋଲ ନାହିଁ? ମାଙ୍କ ଆଗରେ ସେମିତିଆ କଥା କହିଲେ ସେ ତମକୁ ଗାଳି କରିବେ ନା ଆଉ କ'ଣ କରିବେ? ପୂଜା କରିବେ? ଦେଖୁନ କେମିତି ଅଷ୍ଟଫୁଲ ହେଇଯାଉଛି। ଆରେ ସାତ୍ୱିକ କ'ଣ କଲା ନ କଲା ସେଥିରେ ଆମର କ'ଣ ଅଛି? ଯଦି ସାତ୍ୱିକ ତପସ୍ୟାକୁ ନେଇକି ବି ଏ ମହଲକୁ ପଳେଇ ଆସୁଛି, ସେଥିରେ ଆମର ହିଁ ତ ଲାଭ। ବୁଝିପାରୁନ? ପଶୁନି ମୁଣ୍ଡରେ କିଛି? ଛୋଟିଆ କଥାରେ କ'ଣ ବୁଝିପାରୁନ? ମୁଁ ସାତ୍ୱିକ ଯଦି ତପସ୍ୟାକୁ ନେଇକି ଏ ମହଲକୁ ଚାଲି ବି ଆସୁଛି, ତାହେଲେ ଦି ଦିଟା ସ୍ତ୍ରୀ ଭିତରେ ସେ ଛନ୍ଦି ହେଇ ପଡ଼ିବ, ଆଉ ଏ ଘରେ ପ୍ରତିଦିନ ଗୋଟାଏ ଗୋଟାଏ ନୂଆ ଏପିସୋଡ ଚାଲିବ, ବାସ୍। ଆଉ ସେ ନାଟକର ଆମେ ମଜା ନେବା। ରହିଲା ରହିଲା।
ଏବେ ବୁଝିଲି।
ଆରେ ଗୋଡ଼ ଗୋଡ଼, ମୋ ଗୋଡ଼।
ଆଉ ସେତେବେଳେ ଆମେ ଦି ଜଣ ନା ବାପା ମାଙ୍କ ଆଗରେ ଆଦର୍ଶ ଦମ୍ପତି ହେଇଯିବା।
ଏକ୍ଜାକ୍ଟଲି, କେତେ ଜଲ୍ଦି ଧଇଲ। ଆଉ ତାପରେ ଏ ଘରର ସବୁ ଯାକ ମାନ ମର୍ଯ୍ୟାଦା ଅଧିକାର ଆମ ଦି ଜଣଙ୍କ ପାଇଁ ମିଳିବ।
ଗୋବିନ୍ଦା ଆଲା ରେ ଆଲା, जरा मटकी संभाल ब्रिजवाला। गोविंदा आला रे आला, जरा मटकी संभाल ब्रिजवाला।
3 ବର୍ଷ ତଳେ ମୁଁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଥିଲି, ଯେଉଁ ଭୁଲକୁ ମୁଁ ଏବେ ସୁଧାରିବାକୁ ଚାହୁଁଛି। ବାପା, ମୋର ତପସ୍ୟାକୁ ଖୋଜିବାର ଅଛି, ମୋର ତପସ୍ୟାଙ୍କ ସହିତ କଥା ହେବାର ଅଛି। ଆମର ଜାଣିବାର ଅଛି ଯେ ସେ ହଠାତ୍ ମୋତେ ଆଉ ଏ ଘରକୁ ଛାଡ଼ିକି କାହିଁକି ଚାଲିଗଲେ।
ଏସବୁ କ'ଣ ହଉଛି? ଏ ଘରଟା ତ ପୁରା ଭାଙ୍ଗି ଯିବାକୁ ବସିଲାଣି। ସାତ୍ୱିକ ଯଦି ତପସ୍ୟା ବିଷୟରେ ସତରେ ଖୋଜ ଖବର ନବ ଆଉ ସତଟା କ'ଣ ସେ ଜାଣିଯିବ, ତାହେଲେ ତ ଅନର୍ଥ ହେଇଯିବ।
ବୈଶାଳୀ,
ଜମିଦାର ବାବୁ, ତମେ?
ଏ ତମେ ନା ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଆସ, ତମ ସହିତ ମୋର ଟିକେ ଜରୁରୀ କଥା ଅଛି।
ଏବେ କୋଉଠି କଥା ହବା? ତମର ମୋ ସାଙ୍ଗରେ ଏମିତି କ'ଣ ଜରୁରୀ କଥା ଅଛି?
ଏ ବୈଶାଳୀ, ପ୍ରଶ୍ନ ନାହିଁ, ଡାକୁଛି ପରା, କଥା ଅଛି, ଆସ। ବୈଶାଳୀ, ତମେ ତ ସାତ୍ୱିକକୁ ବହୁତ ଭଲ ଭାବରେ ଜାଣିଛ।
ସେ ଥରେ ମୁଣ୍ଡରେ ପୁରେଇଛି ମାନେ ତପସ୍ୟାକୁ ଖୋଜିବ, ତାକୁ ଖୋଜି ଖୋଜିକି ପାତାଳ ଯାଏ ସେ ପହଞ୍ଚିବ। ଏବେ ସେ ଆଉ କାହାରି କଥା ଶୁଣିବନି, ନା ମୋର, ନା ପଦ୍ମାର, ନା ତମର। କିନ୍ତୁ ଏ ଦୁନିଆରେ ଗୋଟିଏ ଲୋକ ଅଛି ଯିଏ ତାକୁ କାବୁ କରିପାରିବ, ଆଉ ସିଏ ହେଲା ରାଧିକା। ତମେ ରାଧିକାକୁ ଯୋଉ ଭଳିଆ ବୁଝେଇ ପାରୁଛ ବୁଝାଅ, ବହୁତ ଭଲ ଭାବରେ। ସେ ସାତ୍ୱିକକୁ ବୁଝେଇବ ଆଉ ସାତ୍ୱିକ ତା ଜିଦ୍ ଛାଡ଼ିବ, ନହେଲେ ତାଙ୍କ ବୈବାହିକ ଜୀବନ ପୁରା ବର୍ବାଦ ହେଇଯିବ। ସାତ୍ୱିକ ବୁଝିଲେ ଯାଇକି ଆମ ଉପରେ ଯୋଉ ଆସୁଛି ବିପଦ ସେଇଟା ବି ଟଳିଯିବ। ବୁଝାଅ ରାଧିକାକୁ। ବୈଶାଳୀ, ମୁଁ ଯୋଉଟା ତମକୁ ବୁଝେଇଲି ତମେ ବୁଝିପାରୁଛ ତ? ରାଧିକାକୁ ଭଲରେ ଆଗେ ବୁଝାଅ, ଯଦି ନ ବୁଝୁଛି ତାହେଲେ ତାକୁ ଡରାଅ, ଧମକାଅ, ଯେମିତି ବି ହଉ ତାକୁ ବୁଝାଅ।
କିଛି ବି ଲାଭ ହବନି ଜମିଦାର ବାବୁ, ଆଉ କିଛି ବି ଲାଭ ହବନି।
ଲାଭ ହବନି ମାନେ କ'ଣ ତମେ କହିବାକୁ ଚାହୁଁଛ? ଲାଭ ହବନି କ'ଣ ବୁଝିପାରିଲି ନାହିଁ।
ମତେ କ୍ଷମା କରିଦିଅ ଜମିଦାର ବାବୁ, ମୁଁ ତମକୁ ଗୋଟେ କଥା ଲୁଚେଇକି ରଖିଛି।
ହଁ, କୋଉ କଥା ଲୁଚେଇଛ?
ଇଏ ମାନେ
କ'ଣ? ହଁ ହଁ, ମୁଁ ମାନେ କ'ଣ? କ'ଣ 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 ଲୁଚେଇଛ କୁହ? କ'ଣ ମୁଣ୍ଡ ମରା ହେଇଛି ପଚାରୁଛି ପରା।
ରାଧିକା।
ହଁ, କ'ଣ ରାଧିକା? କ'ଣ ରାଧିକା?
ରାଧିକା ଜାଣି ଯାଇଛି ଯେ।
ହଁ, କ'ଣ କ'ଣ ଜାଣିଛି?
ତମେ ତପସ୍ୟାକୁ ମାରିଛ।
ରାଧିକା କେମିତି ଏ କଥା ଜାଣିଲା? ପଚାରୁଛି ପରା, ରାଧିକା କେମିତି ଏ କଥା ଜାଣିଲା? ପଚାରୁଛି ପରା, କୁହ। ତମେ କହିଛ ନା? ତମେ କହିଛ ନା ରାଧିକାକୁ? କୁହ କୁହ କୁହ। ଏ ପଇସା ଯାଅ, ପଚାରୁଛି ଠିକ ସେ କହ, ନହେଲେ ତପସ୍ୟାକୁ ଯେମିତିକା ମାରିକି ପୋତି ଦେଇଥିଲି ତତେ ବି ମାରିକି ଠିକ ସେଇଭଳିଆ ପୋତି ଦେବି। ପଚାରୁଛି କହ, ରାଧିକାକୁ କିଏ କହିଲା ଏ କଥା? କିଏ କହିଛି? କହ କହ କହ। ସବୁ କିଛି ସାରିଦେଲ ବୈଶାଳୀ, ସବୁ କିଛି ସାରିଦେଲ, ମୋର ସବୁ ଖତମ କରିଦେଲ। ଏବେ ମୁଁ ତମକୁ ବି ଖତମ କରିଦେବି ନା? ସବୁ କିଛି ସାରିଦେଲ ବୈଶାଳୀ, ସବୁ କିଛି ସାରିଦେଲ, ମୋର ସବୁ ଖତମ କରିଦେଲ। ଏବେ ମୁଁ ତମକୁ ବି ଖତମ କରିଦେବି ନା? କିଏ ପଚାରୁଛୁ ପରା? କିଏ କିଏ? ଓହୋ, ବଞ୍ଚିଗଲା ମଣିଷ, ମୁଁ ତ ଡରି ଯାଇଥିଲି।
ଉଠ ଉଠ ପଇସାଳି, ଉଠ। ମତେ ଠେଲୁ।
ରାଜ ରାଜେନ୍ଦ୍ର ବଳିୟାର ସିଂ, ମୁଁ ତମ ପରି କୃତଘ୍ନ କି ବେଇମାନ ନୁହେଁ। ମୁଁ ଆଜି ବି ତମକୁ ମୋ ସ୍ୱାମୀ ଭାବରେ ମାନେ ଆଉ ତମ ପାଇଁ ବ୍ରତ ଉପାସ କରେ ଆଉ ଠାକୁରଙ୍କ ପାଖରେ ତମ ଦୀର୍ଘ ଜୀବନ କାମନା କରେ। ମୁଁ ଏମିତି କିଛି ବି କାମ କରେନି ଯୋଉଥିରେ ମୋ ସ୍ୱାମୀର କ୍ଷତି ହବ। ରାଧିକାକୁ ଏସବୁ କଥା ମୁଁ ନୁହେଁ, ନିଜେ ତପସ୍ୟା କହିଛି। ମୁଁ ତମକୁ ଆଗରୁ ବି କହିଥିଲି ତପସ୍ୟା ତା ପ୍ରତିଶୋଧ ନିଶ୍ଚୟ ନବ। ତମେ କିନ୍ତୁ ମୋ କଥାକୁ କାନ ବି ଦେଲନି। ହେଲେ ଏବେ ଆଉ କିଛି ବି ହେଇପାରିବନି। ବହୁତ ଶୀଘ୍ର ସାତ୍ୱିକ ବି ସବୁ କଥା ନିଶ୍ଚୟ ଜାଣିଯିବ ଆଉ ତାପରେ
ନା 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 ନା, ହେ ରାଜ ରାଜେନ୍ଦ୍ର ବଳିୟାର ସିଂ, ଖେଳ କଣ ଏତେ ଜଲ୍ଦି ସରିଯିବ? ନା ନା ନାଇଁ ସାତ୍ୱିକ, ମୁଁ ତତେ ଏତେ ଜଲ୍ଦି ଏ ସତ ଜାଣିବାକୁ ଦେବି ନାହିଁ, କେବେ ବି ନୁହେଁ।
ତପସ୍ୟା କଣ ହେଇଛି ତ କୁହ। ତପସ୍ୟା କଣ ହେଇଛି?
ରାଜ ରାଜେନ୍ଦ୍ର ଜାଣିଗଲାଣି ଯେ ମୋ ମୃତ୍ୟୁ କେମିତି ହେଇଛି, ସେ କଥା ତମେ ଜାଣିଛ। ଆଉ ଏ କଥା ଜାଣିଲା ପରେ ସେ ବହୁତ ବେଶୀ ରାଗି ଯାଇଛି।
ବାପା ଏ କଥା କେମିତି ଜାଣିଲେ?
ବଡ଼ ମା ତାକୁ ସବୁ କହିଦେଇଛନ୍ତି। ମୁଁ ତମକୁ ଆଗରୁ ବି କହିଥିଲି ରାଧିକା, ସେ ବଡ଼ ମା ଆଦୌ ଭରସା ଯୋଗ୍ୟ ମଣିଷ ନୁହନ୍ତି। ସେ ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ କିଛି ବି କରିପାରନ୍ତି। ମୁଁ ସେ ବଡ଼ ମାକୁ ଜମା ବି ଛାଡ଼ିବିନି, କେବେ ଛାଡ଼ିବିନି।
ନାଇଁ ତପସ୍ୟା, ତମେ ବଡ଼ ମାଙ୍କର କିଛି ବି କରିବନି। ଆରେ ଅପରାଧୀ ବଡ଼ ମା ନୁହନ୍ତି, ବାପା। ଆଉ ଦଣ୍ଡ ବି କେବଳ ବାପାଙ୍କୁ ମିଳିବା ଦରକାର। ଆଉ ବାକି ରହିଲା ବାପାଙ୍କର ଜାଣିବା କଥା ଯେ ମୋତେ ତାଙ୍କର ଗୁପ୍ତ ରହସ୍ୟ ବିଷୟରେ ସବୁକିଛି ଜଣା ଅଛି ବୋଲି। ହେଲେ ତପସ୍ୟା, ବାପା ଏବେ ଚାହିଁଲେ ବି ମୋର କୌଣସି କ୍ଷତି କରିପାରିବେନି, କାହିଁକି ନା ଏବେ ଆମ ଘର ଉପରେ ପୋଲିସର କଡ଼ା ନଜର ଅଛି। ଆଉ ଏମିତି ପରିସ୍ଥିତିରେ ବାପା ମୋର କୌଣସି କ୍ଷତି କରିବା ବିଷୟରେ ସାହସ ବି କରିବେନି। ସେଇଥିପାଇଁ ତପସ୍ୟା, ତମେ ମୋ ବିଷୟରେ ଚିନ୍ତା କରନି। ଚିନ୍ତା ତ ଏବେ ବାପାଙ୍କର କରିବା କଥା, କାହିଁକି ନା ଏବେ ସେ ଚାରିଆଡ଼ୁ ଘେରି ହେଇଯାଇଛନ୍ତି। ଆଉ ତମକୁ ନେଇ ବାପା ଯେଉଁ ମନଗଢ଼ା ମିଛ କାହାଣୀ ରଚନା କରିଥିଲେ, ସେ ବିଷୟରେ ଏବେ ସାତ୍ୱିକଙ୍କ ମନରେ ବି ପ୍ରଶ୍ନ ଆରମ୍ଭ ହେଇଗଲାଣି। ବାପାଙ୍କର ମିଛ କହିବା ସମୟ ସରିଗଲାଣି। ଏବେ ଆମକୁ ଆମ ଆଗ ଚାଲ ଆରମ୍ଭ କରିବାକୁ ପଡ଼ିବ।